ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁ ଗଳିତଂ ଫଳ ଶୁକ ମୁଖଦାବୃତ ଦ୍ରବ ସଂଯୁତಂ ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ମାଧବ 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 ପଦୁ ମଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦର ବାସୁଦେବ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁ ପରମ ବ୍ରହ୍ମ। ମହାଶୂନ୍ୟରେ ତୋ ବିଶ୍ରାମ, ମହାଶୂନ୍ୟରୁ ଶବ୍ଦ ହୋଇ ଶବଦ ନାମ ବ୍ରହ୍ମ କହି ଶ୍ରୀ ଗୁରୁ ଚରଣେ ନମଇ ଶ୍ରୀ ଭାଗବତ ଆରମ୍ଭ ହୋଇ। ଶ୍ରୀ ଭାଗବତ କୃଷ୍ଣ ରସ ଆରମ୍ଭେ ଜଗନ୍ନାଥ ଦାସ। ଶ୍ରୀମଦ୍ଭାଗବତ ଅଥ ଦଶମସ୍କନ୍ଧ ଗୋପଲୀଳା 41 ଅଧ୍ୟାୟ। ଶ୍ରୀ 41 ଅଧ୍ୟାୟ ଅକ୍ରୂର ପ୍ରବେଶ ଗୋପରେ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର ଶୁଣ ପରୀକ୍ଷା ନୃପବର, ଏଣେ ହୋଇବୁ ତୁ ନିସ୍ତାରି ହେଳେ ତରିବୁ ଭବବାରି। କଂସ ଆଦେଶ ଘେନି ଶିରେ ଅକ୍ରୂର ବସିଲା ରଥରେ, ଅରୁଣ ତେଜ ପ୍ରକାଶିଲା ଆନନ୍ଦେ ବିକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ ସ୍ତୁତି କରନ୍ତି ବେଦ ମତେ, ମଙ୍ଗଳ ସୁରେ ବେଦ ଧ୍ୱନି ଚଳିଲେ ତପୋବନେ ମୁନି ଗନେ। ଆଜନେ ସୁମରନ୍ତି ମୁରାରୀ ଯେ ଯାହା ମତେ ସ୍ତୁତି କରି ମଳିନ ହୋଇ ତାରା ଗଣ ନିର୍ମଳ ଦିଶିଲା ଗଗନ। ଉତ୍ତର ଦିଗେ ବଳିଆର ପବନ ବହଇ ମଧୁର ଶଙ୍ଖ ଶବଦ ଜନ ଗୋଳେ ଅମର। ଗୁରୁ ଲଗ୍ନ ବେଳେ ଅଶ୍ୱ ଯୋଚିଲା ରଥ ଦଣ୍ଡେ, ମଙ୍ଗଳ ମଥୁରାର ଦାଣ୍ଡେ। ମନେ ଚିନ୍ତଇ ଭଗବାନ ଅକ୍ରୂର ହରଷ ବଦନ ଚିନ୍ତଇ ପ୍ରଭୁ ଆଦି ମୂଳ ଆନନ୍ଦେ ବହେ ଅଶ୍ରୁ ଜଳ। ପଦ୍ମଲୋଚନ ପାଦ ତଳେ ଭାବ ଭକତି ଯୋଗ ବଳେ, ମନ ନିବେଶୀ କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଆ ପୂର୍ବେ କି କରିଅଛି ପୁଣ୍ୟ ତପ ସମାଧି ଯଜ୍ଞ ଦାନ ଦେବ ବ୍ରାହ୍ମଣ ପୂଜା ହିତେ ଧନ ନ ଦେ ଧନ ବା ଦେଲି ବିପ୍ର ହସ୍ତେ କିୟ ବା ଅଛି। ତପ କରି ଯେଣେ ଦେଖିବି ନର ହରି, ଦୁର୍ଲଭ ପ୍ରାୟ ମୁଁ ମଣଇ କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନ ଶୂଦ୍ର ଜନେ ଜଗତେ ଦୁର୍ଲଭ ଯେ ସନେ, ଗୋବିନ୍ଦ ଦର୍ଶନ ମୋତେ କେମନ୍ତେ ଜୀବଇ ପରତେ। ଭବସାଗରେ ଦେହ ଧରି କୋଟିକେ ଗୋଟିଏ ବା ଡରି ତରି ଏମନ୍ତେ ଦୁଃଖ ମୋର ଦହନ ଧନ୍ୟ ହୋଇବ ମୋ ଜୀବନ। ଯେ ପାଦ ପଦ୍ମ ଯୋଗୀ ଜନେ ହୃଦେ ଲଗାନ୍ତି ଅବଧାନେ, ତହିଁ ଲାଗିବ ମୋର ଶିର ଧନ୍ୟ ଏ ଜୀବନ ମୋହର। ମୋହରେ କଂସ ଦୟା କରି ଯେଣେ ଦେଖିବି ନର ହରି। ଅଶେଷ ଜନ୍ମ ଘୋର ତମ ଆଜ ଛାଡ଼ିବି ମାୟା ଭ୍ରମ, ପାଦ ଯୁଗଳ ନଖ ତେଜ ଦେଖି ତରିବି ଦେବରାଜ। ବ୍ରହ୍ମା ଶଙ୍କର ଆଦି ଦେବେ ଚିନ୍ତା କରନ୍ତି ପାଦ ଯୁଗେ, ଗୋପୀଙ୍କ କୁଚ ଯୁଗେ ଥାଇ କୁଙ୍କୁମ ଲାଗି ଅଛି ଯହିଁ। ଗୋପ କୁମର ମେଳେ ବନେ ଗୋରୁ ଚରାଏ ଅବଧାନେ। ହରି ହରି ବୋଲମ। ନନ୍ଦ ମନ୍ଦିରେ ତାହା ଦେଖି ନିର୍ମଳ ହେବ ଚର୍ମ ଆଖି, ଅଶେଷ ତୀର୍ଥଙ୍କର ଘର ସେବନ୍ତୀ ବ୍ରହ୍ମା ଶିବ ସୁର। କଳ୍ପ ବୃକ୍ଷର ପ୍ରାୟ ହୋଇ ସକଳ ବାଞ୍ଛା ଫଳ ଦେଇ, ସକଳ ସମ୍ପଦର ସାର ସେବକ ଜନ ସୁଖ ଘର। ଜନ୍ମ ମରଣ ପଥ ଦୁଇ ଏଣେ ଯେ ଅଜ୍ଞାନେ ଭ୍ରମଇ, ତାହାଙ୍କ ବିଶ୍ରାମ ମନ୍ଦିର ଭବ ବି ନିଦାଘେ ରାତ୍ର ଛତ୍ର ସାର। ଦେଖିବି ସୁନ୍ଦର କପୋଳ ନାସା ଶ୍ରବଣ ବେନି ଡୋଳ, ଅଳପ ହାସ୍ୟ ରଙ୍ଗ ମୁଖ ଗୁଞ୍ଜ ଅଳକା ପାଟି ରେଖ।
ଶୁଭ ଲକ୍ଷଣ ଆଜ ଦିନେ ଶୃଗାଳ ଯାଉଅଛି ବାମେ। ଭାରା ନିବାରଣେ ମୁରାରୀ ମର୍ତ୍ତ୍ୟେ ମାନବ ଦେହ ଧରି। ଅତି ସୁନ୍ଦର ଦେଖି ମୁଖ ଖଣ୍ଡିବି ନୟନର ଦୁଃଖ। ଯାହାର ନାମ ଭାବଗ୍ରାହୀ କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ପୁରାଇ ଲୋଚନ ତେଜିବି ମାୟା ମୋହ ଭ୍ରମ। ଯେ ଆତ୍ମା ମାୟା ଯୋଗ କରି ଗୋପ ଗୋପାଳ ମଧ୍ୟେ ହରି। ଯାହାର ଗୁଣ କର୍ମ ଘେନି ଦିନ ହରନ୍ତି ବ୍ରହ୍ମମୁନି। ପ୍ରାଣ ଧରନ୍ତି ଦୁଃଖ ସୁଖେ ପବିତ୍ର କରି ତିନି ଲୋକେ। ହରି ହରି ବୋଲ। ଏଣେ ଯାହାର ଚିତ୍ତ ନାହିଁ ପଶୁଙ୍କ ପ୍ରାୟ ଯେ ଜିଅଇ। ଅଂଶେ ମାନବ ଦେହ ଧରି ଯାଦବ ବଂଶେ ଅବତରି। ଯଶ ବିସ୍ତାରି ଏହାଙ୍କର ସତ୍ୟ ସ୍ୱରୂପ ଦାମୋଦର। ଜାମାମ ଜାନାମ ପରମ ମଙ୍ଗଳ ମହତ ଗତି ଆଦି ମୂଳ। କୋମଳ ମନୋହର ରୂପ ଦେଖି ତରିବି ଭବ କୂପ। ଏଉଷା କାଳ ଶୁଭ ମୋତେ ମଙ୍ଗଳ ମଥୁରାର ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇବି ଗହନେ। ରାମ ଗୋବିନ୍ଦ ପଦ୍ମ ପାଦେ ପଡ଼ିବି ମୋକ୍ଷ ଫଳ ସଧେ। ଯୋଗୀ ଯା ଚିନ୍ତେ ଧ୍ୟାନ ପଥେ ଦେଖିବି ଗୋପାଳ ସମେତେ। ପାଦେ ପଡ଼ିବି ଯେବେ ମୁଁ ଯେତେବେଳେ କୃଷ୍ଣ ଧରିବେ ମୋତେ କୋଳେ। ଶିରେ ମୋ ଦେବେ ପଦ୍ମଙ୍କର ନାଶିବେ ଦୁଃଖ ମହାଘୋର। କାଳ ଭୁଜଙ୍ଗ ପ୍ରାୟ ଭୟ ପାଇ ଯେ ନର ଶରଣ ପଶଇ ସେ ପଦ୍ମକର ରଖେ ଏ ତାରେ ବେଗେ ପଶଇ ସୁଖ ଘରେ। ଯେ ବଣ କରେ ଦାନ ଦେଇ ତ ବଳି ପାତାଳେ ଭୋଗ ପାଇ। ଭୁଞ୍ଜଇ ପାଇ କୃଷ୍ଣ ପାଦ ସ୍ୱର୍ଗେ ପାଇବ ଇନ୍ଦ୍ରପଦ। ରାସ ଉତ୍ସବେ ବୃନ୍ଦାବନେ ଯେ ବଣ ଭୁଜେ ଗୋପୀ ଜନେ। ସୁଗନ୍ଧ କୁଚେ ଲଗାଇଲେ କାମ ଅନଳ ଲିଭାଇଲେ। କଂସର ଦୂତ ବୋଲି ମୋତେ କୋପ ନ ଥିବ ତାଙ୍କ ଚିତ୍ତେ। ହରି ହରି ବୋଲಂ। ସେ ତାହା ଅଛଇ ନା ଜାଣିତା, ସେ ତାହା ଅଛଇ ନା ଜାଣି ଭକ୍ତ ବତ୍ସଳ ଚକ୍ରପାଣି। ସକଳ ଜନ୍ତୁ ହୃଦେ ଥାଇ ଭାବ ଅଭାବ ସେ ଜାଣଇ। ମୁଁ ଯେ ଶରଣ ତଳେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ ଭୟ ଛାଡ଼ିଣ ରସେ ଭୋଳ। ଅତି ଉସତେ ଦୁଃଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦପଣ ହିଁ ବ୍ୟବହାର ଦେବାର। ମୋହର ବେନି ଭୁଜ ଧରି ତୋଳିବେ ରାମ ନର ହରି। ପବିତ୍ର ହୋଇବଇ ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳଦଣ୍ଡ ପାଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନର ହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇବଇ ମୁହିଁ ଆଉ ରହିବ ପାପ କାହିଁ। ତେବେ ଯେ ଜନ୍ମ ସୁଖ ମୋର ସଂସାର ବ୍ରହ୍ମା ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସୀ ଆଦି କରି। ତଥାପି ଭକତର ଚିତ୍ତ ଭକତ ଭଜଇ ସୁର ଦ୍ରୁମ ମତ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦ ବିଶ୍ୱାସେ। ବସିବେ ସୁହୃଦ ବିଶ୍ୱାସେ, ବସିବେ ସୁହୃଦ ବିଶ୍ୱାସେ। ବୋଲାନନ୍ଦେ ହରି ହରି ବୋଲಂ। ବନ୍ଧୁ କୁଶଳ ପଚାରିବେ, ଜନ୍ମ ମରଣ ମୋ ନାଶିବେ। କଂସ ବିଚାରି ଅଛି ଯା ଗୋବିନ୍ଦ ଜାଣନ୍ତି ତଥା। ଶ୍ରୀ ଶୁକ ଉବାଚ। ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା ଅକ୍ରୂର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ।
ଅଙ୍କୁଶ ଧ୍ୱଜ ଅଙ୍କୁଶ ପଦ୍ମ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେଗେ ଡେଇଁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶିରେ ଦେଲେ ବୋଳି। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାଶୋରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୂର ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପୋଏ ଶବଦ ସମୁଦ୍ରର ପ୍ରାୟ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ପୁଣି ଦୁହନ୍ତି ଗୀତ ଗାଇ। ଯେ ଯାହା ଅନୁରୂପେ ରୂପ ଦିଶନ୍ତି ଏକ ସ୍ୱରୂପ। ଅକ୍ରୂର ପାଦେ କର ଦେଇ ଧୀରେ ଚାପନ୍ତେ ଭାବଗ୍ରାହୀ। ରାମ ଚାପନ୍ତେ କର ସ୍ଥଳ ପୁଲକ ଅକ୍ରୂର ଶରୀର। ଅକ୍ରୂର ଦେହୁ ଶ୍ରମ ଗଲା ଆନନ୍ଦେ ନନ୍ଦ ପଚାରିଲା। ଭୂମିତ୍ର କହିବା କୁଶଳ ଭଲେ କିଛନ୍ତି ଯଦୁକୁଳ। କିଆର ପଚାରିବି ମୁହିଁ ଜୀବନ ଡରେ ଘରେ ରହି। ଯାବତ ଅଛି ଭୋଜପତି ତୁମର ନାହିଁ ଭଲ ଗତି। ପର ପଶୁ ମାରକ ଘରେ ଯେନେ ବନ୍ଦୀରେ ଥାନ୍ତି ପଶୁଗଣେ। କଂସ ଜୀବନେ ଯେବେ ଥାଇ ଯଦୁଙ୍କ ସୁଖ ଲେଶ ନାହିଁ। ସୋଦର ବହିଣୀର ପୋଏ କେ ଯେ କଂସ ମାଇଲା ନିର୍ଦ୍ଦୟେ। ତାର ପ୍ରଜାଙ୍କ କି କୁଶଳ ସ୍ୱଭାବେ ଅଟଇ ଅସୁର। ଏମନ୍ତେ ବିଶ୍ୱାସେ ପଚାରି ଅକ୍ରୂର କରେ କର ଧରି। ନୟନୁ ବହେ ଅଶ୍ରୁ ଜଳ ଅକ୍ରୂର ଦେଖିଲା ବିକଳ। ଉଠି ନନ୍ଦକୁ ଧରି କୋଳେ ମୁଖ ଧୋଇଲା ବାସ ଜଳେ। ଛାଡ଼ିଲା ଆପଣାର ଶ୍ରମ ଶୁଣିନ ମଧୁର ବଚନ। ଥିଲା ଯେ ଦାସ ଜଗନ୍ନାଥ ଶିରେ ନିବେଶିବେନି ହସ୍ତ। ସୁଜନ ଜନ ପଛେ ଥାଇ ରାମ ଗୋବିନ୍ଦ ମୁଖ ଚାହିଁ। ଛାଡ଼ିବ ଭବବନ୍ଧ ପାଶ ଗୀତେ ଭିଆଇ କୃଷ୍ଣ ରସ। ରାମ ଗୋବିନ୍ଦ ପାଦ ତଳେ ଶରଣ ଗଲି ସଦା କାଳେ। ଶରଣ ଗଲି ସଦା କାଳେ। ଶରଣ ଗଲି ସଦା କାଳେ। ବୋଲାନନ୍ଦେ ହରି ହରି ବୋଲମ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂର ଗମନ ନାମ ଏକଚତ୍ବାରିଂଶ ଅଧ୍ୟାୟ। ହରି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।